ସାଧାରଣ ଲୋକଙ୍କ ଧାରଣା, ଜଙ୍ଗଲ ବିଭାଗ ଜଙ୍ଗଲର ସୁରକ୍ଷା କରୁଛି, କର୍ମଚାରୀ ଜଙ୍ଗଲ ପ୍ରତି ସମର୍ପିତ। ମାତ୍ର ବାସ୍ତବ ସ୍ଥିତି ଭିନ୍ନ। ବନରକ୍ଷୀଙ୍କ କାରନାମା ନେଇ ଜନସାଧାରଣ ଅଭିଯୋଗ କରିବା ପରେ ବିଳମ୍ବରେ ହେଉ ପଛେ ବନ ବିଭାଗ କାର୍ଯ୍ୟାନୁଷ୍ଠାନ ନେଇଛି। ଘଟଣାରୁ ପ୍ରକାଶ ଯେ ଗତ କିଛି ମାସ ପୂର୍ବରୁ କବିତା ବେହେରା ନାମକ ଜନୈକା ବନରକ୍ଷୀ ସାତକୋଶିଆରେ 11 ଏକର ଜମି କିଣିଛନ୍ତି। ସମ୍ପୃକ୍ତ ଜାଗାଟି ଜଙ୍ଗଲ ଭିତରେ ଥିବାରୁ ଅଧିକ 10ରୁ 11 ଏକର ସଫା କରିଥିବା ଅଭିଯୋଗ ହୋଇଥିଲା। ପୋଲ ସାଇ ଶାଳଗଛ କାଟି ସଫା କରିବା ସହିତ ସମ୍ପୃକ୍ତ ଅଞ୍ଚଳକୁ ଘେରାଉ କରିବାରେ ବ୍ୟବହାର କରିଥିଲେ। ସାତକୋଶିଆରେ ବନାଞ୍ଚଳ ଅଧିକାରୀ ରବୀନ୍ଦ୍ର କୁମାର ମହାନ୍ତଙ୍କ ନିକଟରେ ଅଭିଯୋଗ ହେବା ପରେ ବନ ବିଭାଗ ବେଆଇନ ଭାବେ କାଟିଥିବା ଗଛକୁ ଜବତ କରିବା ସହ କେସ୍ ନମ୍ବର 149 ମାମଲା ରୁଜୁ କରି ଭୋଳାନାଥ ମହାନ୍ତିଙ୍କୁ ଗିରଫ କରିବା ସହିତ ଜବତ କାଠକୁ ରେଞ୍ଜକୁ ସ୍ଥାନାନ୍ତର କରିଛନ୍ତି।
ମିଛ କଥା କଣ ପାଇଁ କହୁଛନ୍ତି?
ଆଚ୍ଛା, ସତ କଣ?
ତ ଗୋଟେ ଟ୍ରିପ୍ ଯାଇଛି ଆଉ।
ଆଉ କେତେ ଟ୍ରିପ୍ ବାହାରିବ?
ଆଉ ଅଧା ଟ୍ରିପ୍ ଖଣ୍ଡେ ବାହାରିବ ଆଉ।
ତଥାପି ସାର୍, କେତେ ପରିମାଣରେ ସାର୍ ଅଛି ବୋଲି ଆକଳନ କରାଯାଉଛି?
କୋଉଟା?
ଯୋଉ କାଠ, ଯୋଉ ଗଣ୍ଡି କଟା ହେଇଛି, କେତେ ପରିମାଣର ସାର୍?
ଗଣ୍ଡି ନୁହଁ, ଏ ପୋଲ ସାଇଜର ଗୁଡ଼ା କଟା ହେଇଛି। ଏବେ ଆସିକି ଆମେ ସିଜ୍ କରୁଛୁ। ସିଜ୍ କରି ଆମେ ତହସିଲଦାର ସାର୍ ମ୍ୟାଡ଼ାମକୁ ଚିଠି କରିବୁ, ଆକ୍ଚୁଆଲି ଲ୍ୟାଣ୍ଡର ଷ୍ଟାଟସ୍ କ'ଣ, ତାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବନରକ୍ଷୀ ଠାକୁରମୁଣ୍ଡା ରେଞ୍ଜରେ ଚାକିରି କରନ୍ତି। ତାଙ୍କ ନାମରେ ମାଳମାଳ ଅଭିଯୋଗ। ପୂର୍ବରୁ କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜରେ ଥିବାବେଳେ ଜନୈକ ଗର୍ଭବତୀ ମହିଳାଙ୍କୁ ଗୋଇଠା ମାରି ଗର୍ଭ ନଷ୍ଟ କରିବା ଅପରାଧରେ କୋର୍ଟ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ସେଠାରୁ ବଦଳି ହୋଇ ଆସିବା ପରେ ଠାକୁରମୁଣ୍ଡା ବନାଞ୍ଚଳର ବାଲିପୋଷି ବିଟ୍ରେ ଅବସ୍ଥାପିତ ହୋଇଥିଲେ। ସେଠାରେ ମଧ୍ୟ ନାନା ଅଭିଯୋଗ ରହିଛି। ସେ ବିଟ୍ରେ ରହନ୍ତି ନାହିଁ। ସରକାର ନିୟମ କାନୁନକୁ ଜଳାଞ୍ଜଳି ଦେବା ମଧ୍ୟ ରହସ୍ୟଜନକ। ସବୁଠାରୁ ଉଲ୍ଲେଖଯୋଗ୍ୟ ଯେ ମହିଳା ବନରକ୍ଷୀ କବିତା ବେହେରା 2 ବର୍ଷ ତଳେ ଚାକିରିରେ ନିୟମିତ ହୋଇଥିବା ବେଳେ ବିପୁଳ ସମ୍ପତ୍ତିର ଅଧିକାରିଣୀ ହୋଇପାରିଛନ୍ତି। କିଛି ମାସ ତଳେ 22 ଲକ୍ଷ ଟଙ୍କାର କାର୍ କିଣି ଚର୍ଚ୍ଚାକୁ ଆସିଥିଲେ। ଯଦିଓ ସେ ନିଜ ନାମରେ କାର୍ କିଣିନଥିବା ଆଲୋଚନା ହୁଏ। ଏବେ ପୁଣି ସାତକୋଶିଆରେ 11 ଏକର ଜମି କିଣିବା ସମସ୍ତଙ୍କୁ ଚକିତ କରିଛି। 33 ଲକ୍ଷ ସରକାରୀ ଦାମ ଅଲଗା ଟଙ୍କାରେ କିଣାଯାଇଥିବା ଆଲୋଚନା ହେଉଛି। ଏଥିରେ ନାମ ନଥିଲେ ମଧ୍ୟ ଠାକୁରମୁଣ୍ଡା ବନାଞ୍ଚଳ ଅଧିକାରୀ କିଶୋର କୁମାର ପାଣିଗ୍ରାହୀଙ୍କ ଭାଗିଦାରୀ ରହିଥିବା ଚର୍ଚ୍ଚାର କେନ୍ଦ୍ରରେ ରହିଛି।
ଏମିତି ଆଉ।
କିଏ ଘର କରୁଛି?
ଏଇଟା କବିତା ବେହେରା ଆଉ ଠାକୁରମୁଣ୍ଡା ରେଞ୍ଜର, ତା ନା କିସ କହନ୍ତି ଯେ, ମୁଁ ସେଇଟା ପାଖରେ ହଁ।
ସେଇଟା ତାଙ୍କ ଜାଗା କିଣିଛନ୍ତି ନା ଜଙ୍ଗଲକୁ ଆବରେଇ ରଖିଛନ୍ତି?
ଆଜ୍ଞା, ଘିନିଛନ୍ତି ବୋଲି କହୁଛନ୍ତି। ତାହେଲେ ପରେ ଜଙ୍ଗଲ ଜାଗା ବି ଯାଉଛି ଆଉ ତେଣୁ
କେତେ ଜଙ୍ଗଲ ଜାଗା ଯାଉଛି?
ଜଙ୍ଗଲ ଜାଗା ଆଜ୍ଞା ବୁଲିଲେ ଦେଖିଦେବେ ତମେ। ମୁଁ ତ ଆଜ୍ଞା ବୁଲିକରି ଦେଖିଛି।
କୁହନ୍ତୁ, କେତେ ଯାଇଛି?
ବହୁତ ଯାଇଛି ଆଜ୍ଞା ଜଙ୍ଗଲ ଜାଗା। ବହୁତ ଗଛ ଫଛ, କଇଁଆ ଗଛ, ସବୁ ଗଛ ନେଇଯାଇଛି ଆମର। ଆମେ ଜଳୀୟ ବସ୍ତ୍ର କରୁଥିଲୁ, ଆଜ୍ଞା କିଛି ନାହିଁ। ଏ ଆମ୍ବ ଗଛ ସବୁ ଏଥିରୁ ଆଜ୍ଞା ବାପା ଲଗେଇଥିଲା ସବୁ, ଏହା ସବୁ ଟିକେଟ କରି ନେଇଯାଇଛି ତା ମନ ଇଚ୍ଛା।
ଏଇଟା ତମର ଜାଗା ତାହେଲେ?
ହଁ, ଆମର ଜାଗା।
କେତେ ଖଣ୍ଡେ ଯାଇଛି?
ଓ, ସବୁଟା ତ ଗାଣ୍ଡି ମୁଣ୍ଡ ଯାଇଛି। ଯୋଉ ତାର ଧରୁଥିଲେ, ସେଇ ମୁଣ୍ଡକୁ ସାରି ଖଣ୍ଟ ବହିଥିଲେ ଯେ। ମୁଁ ଆଜ୍ଞା ମୋର ଆଖିରୁ ପାଣି ପଡୁଛି। କଣ କରିବୁ? ଆପଣଙ୍କର ଦୟା ଯାହା କରିବେ ଆଜ୍ଞା। ଆଉ ଗରିବ ଲୋକ ଆଜ୍ଞା, ଖଟି ଲେଖାଉଛି ଆଉ ଏମାନେ ମତେ ବିପଦରେ ପକେଇ ଦେଇଛନ୍ତି।
ଆଚ୍ଛା, ଏତେ ଶାଳ ଗଛ କାଟିକି ଖୁଣ୍ଟ ପୋତିଥିଲା, ଗାଁ ଲୋକ କିଛି କହିଲନି?
ଆଉ ଗାଁ ଲୋକ କହିଲେ ହେଲେ ଆମ କଥା ଶୁଣୁଛନ୍ତି ନା ଆଜ୍ଞା? ଆଜ୍ଞା ତ ଖୁଣ୍ଟା ସବୁ କାଟିଛନ୍ତି। ଆମ ଆଉ କହିଲେ ହେଲେ ଶୁଣୁଛନ୍ତି ନା ଆଜ୍ଞା? ଆଉ ମୁଁ ଆଉ କିସ କରିବି ଆଜ୍ଞା? ମୂର୍ଖ ଲୋକ, ତାଙ୍କର ବୁଦ୍ଧି ବଳରେ ତାଙ୍କର କରୁଛନ୍ତି। ଆଉ ଗାଈ ଛେଳି ରାସ୍ତା ବନ୍ଦ କରୁଛନ୍ତି, ରାସ୍ତାଟା ବି ଟିକଟ ହେଇଛି କହୁଛନ୍ତି। କଣ କରିବୁ?
ତେବେ ଅଳ୍ପ ଦିନ ଚାକିରିରେ ରହି କିପରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର ହୋଇପାରୁଛି, ତାହା ସ୍ଥାନୀୟ ଲୋକଙ୍କୁ ଚକିତ କରିଛି। ବିଭାଗୀୟ ଉଚ୍ଚ ଅଧିକାରୀଙ୍କୁ ଏଭଳି ବିରଳ କାରନାମା ଦୃଷ୍ଟି ପଡୁନଥିବା ବେଳେ ଭିଜିଲାନ୍ସ ବିଭାଗ ମଧ୍ୟ ନୀରବ ରହିବା ଘଟଣାକୁ ଅଧିକ ସନ୍ଦେହ ଘେରରେ ରଖିଛି। କରଞ୍ଜିରୁ ବସନ୍ତ କୁମାର ସୋରେନଙ୍କ ରିପୋର୍ଟ, ମହାଭାରତ ଲାଇଭ୍।